ମୋ ପିଲାମାନେ, ସବୁବେଳେ ନା ଖୁସିରେ ରୁହ। ଯାହା କରିବା କଥା ସେସବୁ ମୁଁ କରିବି, ତୁମେ ଜମା ବି ଚିନ୍ତା କରନି। ସ୍ଥିର ମନରେ ରହି ବାସ୍ ନିଜ କାମ କର। ତୁମେ ମୋତେ ଏଇ କଥା ସବୁବେଳେ ପଚାରୁଛ ନା କି ବାବା, ଏ ପରୀକ୍ଷା ଆଉ କେତେ ଦିନ ଚାଲିବ, ଏ ପରୀକ୍ଷାରେ ମୁଁ କ'ଣ ସତରେ ସଫଳ ହେବି, ଏଇ କଥା ଭାବୁଛୁ ନା? ତେବେ ମୋ କଥା ଶୁଣ। ତୁମେ ଯେଉଁ କଷ୍ଟ ସହି ଏ ପରୀକ୍ଷା ଦେଉଛ ନା, ଆଉ କେହି ନ ଜାଣିଲେ ବି ସେ କଥା ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ସଫଳତା ତୁ ନିଶ୍ଚୟ ପାଇବୁ। ଏ ସଫଳତା ତୋତେ ମୁଁ ଦେବି, କାହିଁକି ନା ତୋର ମୋ ଉପରେ ବହୁତ ବିଶ୍ୱାସ ଅଛି। ଆଉ ମୁଁ ଥିବା ଯାଏ ମୋ ଭକ୍ତର ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ଆଉ ଗୋଟେ କଥା ଶୁଣ, ଗୋଟେ କଥାକୁ ଭାବି ବାର ବାର ତା ବିଷୟରେ ଚିନ୍ତା କରିବା ଛାଡ଼। ଯେଉଁଟା ସମ୍ଭବ ବି ନୁହେଁ, ତୁମେ ସେଇ କଥାକୁ ଭାବି ଭୟ କରୁଛ। ଏମିତି କରନି। ଖାଲିଟାରେ ନିଜ ହୃଦୟକୁ ଅଯଥା କଥାରେ ଦୁଃଖ ଦିଅନି। ନିଜକୁ ନା ସବୁଠୁ ଅଧିକ ଭଲ ପାଅ। ବାସ୍ ତୁମେ ଖାଲି ଏତିକି ବୁଝିଯାଅ ଯେ ଆଗକୁ ଆସୁଥିବା ସମୟ ନା ବହୁତ ସାରା ଖୁସି ନେଇ ତୁମ ପାଖକୁ ଆସୁଛି। ଧୈର୍ଯ୍ୟ ଧର, ଏ ପରିସ୍ଥିତି ତୁମର ବହୁତ ଜଲ୍ଦି ବଦଳିଯିବ। ମୁଁ ଜାଣିଛି ତତେ ଏବେ ବି କଷ୍ଟ ହେଉଛି, ଭିତରେ କାନ୍ଦୁଛୁ ଆଉ ଉପରେ ସମସ୍ତଙ୍କ ଆଗରେ ତୁ ଖୁସି ହେବାର ଅଭିନୟ କରୁଛୁ। କିନ୍ତୁ କାହିଁକି ମୋ ଛୁଆ, ତୋର କ'ଣ ମୋ ଉପରେ ଟିକେ ବି ଭରସା ନାହିଁ? ତୁ କ'ଣ ଭାବୁନୁ ତୋ ସାଇ ଏ ପରିସ୍ଥିତିରୁ ତୋତେ ନିଶ୍ଚୟ ଦିନେ ବାହାର କରିଦେବ ବୋଲି? ଚିନ୍ତା କରନି, ତୋ ସହ ଯାହା ବି ହେବ ସେ ସବୁ ଭଲ ହିଁ ହେବ। ଏବେ ଟିକେ ନିଜ ପରିବାର ପ୍ରତି ଧ୍ୟାନ ରଖ, ତା ସହ ନିଜର ବି। ମୋ ସଚରିତ କେତେବେଳେ ଟିକେ ସମୟ ପାଇଲେ ନିଶ୍ଚୟ ପଢ଼ିବୁ। ମନରେ ଥିବା ଦୁଶ୍ଚିନ୍ତା ନିଶ୍ଚୟ ଦୂର ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।